ନେବା, ଲୋକେ ଆପଣମାନଙ୍କୁ ଏହା ମନେ କରନ୍ତୁ। ଲୋକମାନେ ଅନେକ ଲୋକଙ୍କୁ ଅନେକ ପ୍ରକାର ଭାବରେ ବୁଝନ୍ତି, ଜାଣନ୍ତି, ଭାବନ୍ତି। ଯାହା ଠିକ୍ ତାହା ମଧ୍ୟ ଭାବନ୍ତି। ଆଉ କୌଣସି କେତେବେଳେ କେତେବେଳେ କ୍ଷେତ୍ରରେ ଯାହା ଭୁଲ, ସେ କଥା ବି ସେମାନେ ଭାବି ନିଅନ୍ତି, କାରଣ ତାଙ୍କର ଚାଲି ଚଳଣି, ହାବ ଭାବ, ଠାଣି ଏସବୁ। ପ୍ରଥମ କରନ୍ତି 4 ପଦ 1 ପଦରେ, 4 ପର୍ବ 1 ପଦରେ ଲେଖାଯାଉଛି, ଲୋକେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ପରିଚାରକ ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ। ଲୋକମାନେ ଆପଣଙ୍କୁ କେବଳ ଏଇଆ ମନେ କରନ୍ତୁ, ଏମାନେ ଖ୍ରୀଷ୍ଟଙ୍କର ପରିଚାରକ, ଯୀଶୁ ଖ୍ରୀଷ୍ଟଙ୍କର ସେବାକାରୀ ଲୋକ ଆଉ ଈଶ୍ୱରଙ୍କ ଭଣ୍ଡାର ଘରିଆ। ଈଶ୍ୱରଙ୍କର ଯୋଉ ଭଣ୍ଡାର ଘରେ କ'ଣ ଥାଏ ସବୁ? ଜଗତର ଭଣ୍ଡାର ଘରେ ଧାନ ଥାଏ। ଯେଉଁମାନେ ଚାଷୀମାନେ ଭଣ୍ଡାର ଘରେ ଧାନ ରଖିଥାନ୍ତି। ଯେଉଁମାନେ ଧନୀ ଲୋକମାନେ, ବହୁତ ଧନୀ ଲୋକମାନେ ଭଣ୍ଡାର ଘରେ ସେମାନେ ସୁନା ରୂପା ଅଳଙ୍କାର ରଖିଥାନ୍ତି ଇତ୍ୟାଦି ଇତ୍ୟାଦି। ଭଣ୍ଡାର ଘରେ ତାକୁ ଏବେ ବ୍ୟାଙ୍କରେ କହୁଛନ୍ତି କ'ଣ, କି ବକ୍ସ ତାକୁ କହୁଛନ୍ତି। ତାକୁ ପଇସା ଦେଇକି ସେଠି ତମେ ସୁନା ଗହଣା ସବୁ ରଖିପାରିବ। ଏ ପ୍ରକାର ଭାବରେ ବ୍ୟାଙ୍କ ବାଲା ସେମାନେ ପଇସା ନିଅନ୍ତି। ସେମାନେ ସେ ପ୍ରକାର ତମକୁ ଗୋଟେ ଦେବେ, ତାଙ୍କ ପାଖରେ ଚାବି ରହିବ, ତମକୁ ଗୋଟେ ଦେବେ, ସେଟା ଆଉ କେହି ଖୋଲିପାରିବେ। ଏଇ ପ୍ରକାର ଭଣ୍ଡାର ଲୋକେ ଭାବନ୍ତୁ, ତମକୁ ଦେଖି ଭାବନ୍ତୁ ଏ ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ, ନିଗୂଢ଼ ତତ୍ତ୍ୱ ଗୁଡ଼ିକ ଏସବୁ ଜାଣି ଯାଇଛନ୍ତି ଆଉ ଯୀଶୁଙ୍କର ପରିଚାରକ, ସେବାକାରୀ, ଏଇଆ ଭାବନ୍ତୁ। ମୁଁ କାହିଁକି କହିଲି ଏ କଥା? ଗତ ଥର ଗୁଣପୁର ମଣ୍ଡଳୀରୁ ବାହାରି ଆସି ମୁଁ ଯେତେବେଳେ ମାନିକ ଦୋକାନରେ ବସିଛି, ସେଇ ବସିଥିଲା ସମୟରେ ମଣ୍ଡଳୀର ପ୍ରେସିଡେଣ୍ଟ ମହାଶୟ ଆସିଲେ, କିଛି ସମୟ କଥା ହେଲେ। ତାପରେ ଡିକନ ମହାଶୟ ଅନିରୁଦ୍ଧ ବେହେରା ଆସିଲେ ଆଉ କହୁ କହୁ କହିଲେ, ଆମେ ଟିକେ ଯାଉଛୁ ନୀଳାମ୍ବର ରାମ ଘରକୁ ପ୍ରାର୍ଥନା କରିବା ପାଇଁ। ମୁଁ କହିଲି କାହିଁକି? ପଚାରିଲି, କାହିଁକି? କିଛି ଜାଣିଛ ତା କଥା? ନା, ମୁଁ ଜାଣିନି, ଆଉ କିଏ ଜାଣିଛି? ଆରେ, ଏ ଗରମ କାହିଁ ହେଉଛି? ମୁଁ କହିଲି, କ'ଣ ଜାଣିଛ? ନା, ବାଲେଶ୍ୱର ହସ୍ପିଟାଲରେ ଥିଲା ହସ୍ପିଟାଲ। ମୁଁ କହିଲି, କଟକ ଯାଇଥିଲେ ଜାଣିଛ କି ନାହିଁ? 60,000 ଟଙ୍କା ଖର୍ଚ୍ଚ କରିସାରିଲେଣି, ଜାଣିଛନ୍ତି କି ନା? ଜାଣିଛ କି ନାହିଁ? ନା, ମୁଁ ସେଗୁଡ଼ା ଜାଣିନି। ମୁଁ କହିଲି, କାହିଁକି? ଅର୍ଥାତ୍ ତା ଝିଅ ଯେହେତୁ ଅଛି କି ହସ୍ପିଟାଲ ସେଟା, ଜ୍ୟୋତି ହସ୍ପିଟାଲରେ। ଇଏ ଜ୍ୟୋତି ହସ୍ପିଟାଲକୁ କଟକରୁ ଆସିକି ପୁଣି ଯାଇଥିଲେ କୁଆଡ଼େ ଡାୟାଲିସିସ୍ ପାଇଁ। ଯାଉ ନ୍ୟୁଜ୍ ଗୁଡ଼ାକ ପହଞ୍ଚୁଛି, କାରଣ ଏଇଠି ଆସିକି ସେମାନେ ତୁଚ୍ଛ କରିକି ଯାଇଛନ୍ତି ନା, ପ୍ରଭୁଙ୍କର ଶକ୍ତିକୁ ଅଗ୍ରାହ୍ୟ କରିକି ଯାଇଛନ୍ତି ନା। ଆମେ ଜାଣିବୁନି ଆଉ କିଏ ଜାଣିବ ଆଜ୍ଞା? ତାଙ୍କର ଯେଉଁ ସମୟରେ ଥିଲେ, ୟୁଟ୍ୟୁବରେ ବି ତାଙ୍କର ଫଟୋ ବି ଯାଇଛି ନା। ପ୍ରଭୁ ଘଣ୍ଟା ଯାଆନ୍ତି ନାହିଁ। ଆଉ ମୁଁ କହିଲି, କେବଳ ଦାୟୀ ହେଉଛି ତାର ଝିଅ ଜୟନ୍ତୀ ବଡ଼ାଗଡ଼ିଆରେ ଝିଅ, କାରଣ ଆମ କଥାକୁ ସେ ବାଏଁ ବାଏଁ ଉଡ଼େଇଲା। ଆଉ ସିଏ ବହୁତ ଭକ୍ତ, ସିଏ ଭକ୍ତିଆ, ପଇସା ଅଛି, ଭଲ କରିବ, ବାପାର ପଇସା ଅଛି, ନେଇଗଲା କଟକ। କେତେ ଖର୍ଚ୍ଚ ହେଲା? 52-55 ହଜାର ଟଙ୍କା ଯେତେବେଳେ ଖର୍ଚ୍ଚ ହେଇଗଲା ଧାଇଁ ଧାଇଁ, ସେତେବେଳେ କହିବିନି ନା, କଟକରୁ ମୋ ପାଖକୁ ଖବର ଆସିଲା ଯେ ତୁମ ପାଖକୁ ଯାଉଥିଲେ ସିଏ, କ'ଣ ହେଇଛି କଥା, ତାଙ୍କୁ ସବୁ କଥା କହିଦେଲି ସାକ୍ଷାତ। ହଁ, ଆଉ ସେଠୁ ମୁଁ କହିଲି, ଟିକେ ବୁଝୁଥିବ ଆଉ ମୋତେ ଟିକେ କହୁଥିବ କ'ଣ ହେଲା। ନା, କହିଲେ 55,000 ଟଙ୍କା ଖର୍ଚ୍ଚ ହେଲାଣି, ତା ଝିଅ କହିଲା, ଆଉ ଆମେ ନେଇଯିବୁ। କୋଉଠୁ? ସେତେବେଳେ ତ ଷ୍ଟ୍ରାଇକ୍ ଥିଲା। କଟକ ବଡ଼ ବଡ଼ ମେଡ଼ିକାଲ ପାଖରେ କୋଉ ମେଡ଼ିକାଲରେ ଗୋଟେ ରଖିଲେ। ସେଠି ମାନେ କହିଲେ ଶବର ପରୀକ୍ଷା ପଡ଼ିଛନ୍ତି ସେଠି। ମୁଁ କହିଲି, ଆଉ କିଏ ବୋଧେ କି ମୁଁ ଚିହ୍ନି ପାରିଲିନି। ଗଲା ସେଠୁ ନେଇକି ଆଉ ଗୋଟେ ଜାଗାକୁ ଗଲେ, ସେଠି ବହୁତ ପଇସା ଖର୍ଚ୍ଚ ସରିଗଲା। ଯେତେବେଳେ ନେଇକି ଆସିଲେ, ଏବେ ଡାୟାଲିସିସ୍। ତାଙ୍କ ଘରକୁ ଯିବେ ପ୍ରାର୍ଥନା କରିବା। ଆଉ ମୋ କଥା ଶୁଣିକି ସେମାନେ ଯିବାର ନଥିଲା, ସେମାନେ ଯିବାର ନଥିଲା, କିନ୍ତୁ ସେମାନେ ଗଲେ। କ'ଣ କରୁଥିବେ କ'ଣ ନାହିଁ ସେମାନେ। ଏଇଥିପାଇଁ କହିଲି, ଫିଲିପିଓ ତାର 1 ପର୍ବ 17 ପଦରେ ଲେଖାଯାଉଛି, 18 ପଦରେ, ସେଥିରେ ବା କ'ଣ, କପଟ ଭାବରେ ହେଉ ବା ସରଳ ଭାବରେ ହେଉ, ଯେକୌଣସି ପ୍ରକାରେ ଖ୍ରୀଷ୍ଟ ପ୍ରଚାରିତ ହେଉଅଛନ୍ତି, ଏଥିରେ ମୁଁ ଆନନ୍ଦ କରୁଅଛି। ହଁ, ଆନନ୍ଦ କରିପାରେ, ହଁ, ଆନନ୍ଦ କରିବି। ପାଉଲ କହୁଛନ୍ତି, ମୁଁ କରିପାରେନି ଆଜ୍ଞା, ମୁଁ କରିପାରେନି ସେଟା। ପଢ଼ିଲୁ, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ପଢ଼ିଲୁ। ତାରିଖ 11/12/2024। ପାଉଲ କହିଲେ, ମୁଁ ଆନନ୍ଦ କରେ, ସେ ସରଳ ଭାବରେ ହଉ ବା କପଟ ଭାବରେ ହଉ, ଖ୍ରୀଷ୍ଟ ତ ପ୍ରଚାରିତ ହଉଛି, ମୁଁ କିନ୍ତୁ କରେନି ଆଜ୍ଞା। ଆଉ ଲେଖିଦେଲି ବାଇବଲରେ, ମୁଁ ଆନନ୍ଦ କରେ ନାହିଁ କିମ୍ବା କରିବି ନାହିଁ। କପଟ ଭାବରେ ଯିଏ ପ୍ରଚାର କରିବ, ମୁଁ ଆନନ୍ଦ କରିବି। କାରଣ ଅନେକ କପଟିଆ ଲୋକମାନେ, ସେମାନେ ପ୍ରକୃତ ପ୍ରଭୁଙ୍କର ଶକ୍ତିକୁ ଆଣିପାରିବେ ନାହିଁ। 11/12 କହିଲୁ, 11/10/2024, 10କୁ 12 ଚଷମା ଦରକାର। 11/10 ମାନେ ଆଜି ହେଲା 13 ତାରିଖ ତ ନା କେତେ ତାରିଖ ଆଜି? 13। 11 ତାରିଖ ପରଦିନ। 11/10, 12 କେମିତି ଆସିଲା ତତେ? ଭଲକି ଦେଖ, ଭଲକି ଦେଖି ପଚାର। ମୁଁ ଆନନ୍ଦ କରିପାରିବି ନାହିଁ ଏଇଥିପାଇଁ ଆଜ୍ଞା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି, କପଟ ଭାବରେ ନୁହେଁ, ସରଳ ଭାବରେ। ସେତେବେଳେ ପାଉଲ କଥା କହିଲେ, ତାକୁ ଏବେ ମଣ୍ଡଳୀରେ କରିକି ସେ ପ୍ରକାର ଭାବରେ ଆପଣ କରିପାରିବେ, କାରଣ ସେତେବେଳର ସ୍ଥିତି ଭିନ୍ନ ଥିଲା। ଖ୍ରୀଷ୍ଟଙ୍କୁ କେହି ଜାଣିନଥିଲେ, ଖ୍ରୀଷ୍ଟଙ୍କର ପରିଚୟ ଲୋକମାନେ ଜାଣିନଥିଲେ, ଯୀଶୁଙ୍କ ସମ୍ପର୍କରେ ଜାଣିନଥିଲେ। ଏବେ ସମସ୍ତେ ଯୀଶୁଙ୍କ ସମ୍ପର୍କରେ ଜାଣିଛନ୍ତି, ହଉ କି ନାହିଁ? ମିଡ଼ିଆରୁ ଜାଣୁଛନ୍ତି, ଟିଭିରେ ଜାଣୁଛନ୍ତି, ବିଭିନ୍ନ ପ୍ରକାର ବିଷୟରୁ ଜାଣୁଛନ୍ତି ସବୁ। ଏବେ କପଟ ଭାବରେ ନୁହେଁ, ଆନନ୍ଦ କରିବି ନାହିଁ, କରିପାରିବି ନାହିଁ। ଏଇଥିପାଇଁ ମୁଁ ସେଠି କେତେ ଗୁଡ଼ାକ କଥା କହିଲି, କିନ୍ତୁ ସେମାନେ ଗଲେ। କିନ୍ତୁ ମୋର ଗିଅର ପଡ଼େ ଆଜ୍ଞା, ମୋର ବେଳେବେଳେ ଗିଅର ପଡ଼େ। ଆଉ ମୋର ଗିଅର ପଡ଼ିଲା। ଏଠି ବସିଥିଲା ବେଳେ ଅନେକ ହିନ୍ଦୁ ଲୋକମାନେ ଅଛନ୍ତି, ଅନ୍ୟମାନେ। ମୁଁ କହିଲି, ଯାଉଛନ୍ତି ସେବା କରିବା ପାଇଁ, ଜାଣିନାହାନ୍ତି କିଛି, ଏ ପ୍ରକାର ଭାବରେ କରୁଛନ୍ତି। ଅର୍ଥାତ୍ ତାକୁ କହିଲା ପରେ ବି ସିଏ, ତାପରେ ସେ ଭିକ ବୋଲି ଜଣେ, ତାର ଭଲ ନାମ କଣ ଜାଣିନି, ତା ସାଙ୍ଗରେ ସିଏ କଥା ହେଲା। ବୋଲେ କ'ଣ ନା ଏତିକି ଟିକେ ନେଉଛ, କ'ଣ ହବ? ମୁଁ କହିଲି, ଏଇଟା ପଡ଼ିବ ନୁ। ନାଇଁ ନାଇଁ, ମୁଁ ସେଇଟା ନେବିନି, ମୁଁ ଠିଆ ହେଇକି ଶୁଣୁଛି, କଥାଟା ଭଲ ଲାଗୁଛି। ଆଚ୍ଛା, ପ୍ରଭୁ ଆପଣଙ୍କୁ ମୋତେ ଏହା କୁହନ୍ତୁ, ଇଏ ହେଉଛନ୍ତି ଖ୍ରୀଷ୍ଟଙ୍କର ପରିଚାରକ, ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ। କାରଣ ସେଇ 1 ପର୍ବ 18 ପଦରେ, 17 ପଦରେ ଲେଖାଯାଉଛି, ଅନ୍ୟ ପକ୍ଷ ମୋହର ବନ୍ଧନରେ ମୋତେ କ୍ଲେଶ ଦେବାକୁ ଭାବି ଅସରଳ ଭାବରେ ସ୍ୱାର୍ଥପରତା ସକାଶେ ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି। ଅସରଳ ଭାବେ। ଏଇ ଅନିରୁଦ୍ଧ ବେହେରା, ମୁଁ କହୁଥିଲି ନା, ପାଳକ ଆଶିଷ ପ୍ରାର୍ଥନା ଭୁଲ କରୁଛନ୍ତି, ସେଟା ନାହିଁ, କାରଣ ସିଏ ମୋତେ ମନା କରିଥିଲା, ତୁ ଆଶିଷ ପ୍ରାର୍ଥନା କରିବୁ ନାହିଁ, କାରଣ ତାଙ୍କ ହିସାବରେ ମୁଁ ଛୋଟ। ଇଏ ଭୁଲ ଆସେ। ଏବେ ତାଙ୍କୁ ଧରିବି, ଆଜି ଧରିବି। ଏଇ ବାକ୍ୟ ଦେବା ବେଳକୁ ମୋତେ ଆସିବ। ଆଜି ଥିବି, ତାଙ୍କୁ ଡାକିବି, ନିଜେ ଡାକିବି, ଆଜ୍ଞା ଟିକେ ଆସ, ଆଜ୍ଞା ଟିକେ ଆସ। ଆଜି ଧରିବି। ଏଇଠି ପ୍ରଭୁ ମୋତେ ଚିନ୍ତା କରିବେ, ଲୋକେ ଆପଣଙ୍କୁ କ'ଣ ଭାବୁଛନ୍ତି? ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର କରିବା ଭାବୁଛନ୍ତି ତ? ନା ପ୍ରାର୍ଥନା କରିନାହାନ୍ତି, ସେମାନେ କିଛି କହନ୍ତିନି ବୋଲି କହନ୍ତିନି। କ'ଣ ତମେ ଯିବ କାହିଁକି ସେଠିକି ପ୍ରାର୍ଥନା କଣ ପାଇଁ? ସେ ତମ ମଣ୍ଡଳୀକୁ ଆସୁଛି, ତମକୁ ଡାକିଛି। ଆରେ ଆମେ ଯାଉନୁ ପରା, ଏଇଥିପାଇଁ ଯାଉନୁ, ଯେହେତୁ ଆମେ ଯଦି ଏବେ ଯିବୁ, ଇଏ ତ ଆସୁଥିଲା, କାହିଁକି ସିଏ ତାର ଅଘଟଣ ଘଟିଲା? କିନ୍ତୁ ଆମେ ଯଦି ନ ଯିବୁ, ଲୋକ ଏଇଆ ତ କହିବେ, ତାର ଅଘଟଣ ଘଟିବା ପୂର୍ବରୁ ଏ ବାବୁ ଆଉ ଆସୁନଥିଲେ, କାରଣ ଆଙ୍କ କଥା ଇଏ ଶୁଣୁନଥିଲେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆସନ୍ତୁ, ଲୋକମାନଙ୍କ ନିକଟରେ ଆମେ ଈଶ୍ୱରଙ୍କର ଭଣ୍ଡାର ଘରିଆ, ଭଣ୍ଡାରରେ ଈଶ୍ୱରଙ୍କର ସବୁ ମହଜୁଦ ଅଛି, ସବୁ ବିଷୟ, ସବୁ ଜୋରଦାର ବିଷୟ ସବୁ ମହଜୁଦ ଅଛି। ଆଉ ଖ୍ରୀଷ୍ଟଙ୍କର ଯଥାର୍ଥ ପରିଚାରକ, ତାଙ୍କ ପାଦଚଟା ଲୋକ ଆମେ ଯୀଶୁଙ୍କର। ଏ କଥା ଲୋକମାନେ ଜାଣିବା ଦରକାର, ତେବେ ଯାଇ ଆପଣ ଅସରଳ ଭାବରେ କରିପାରିବେ ନାହିଁ। ଗତ ଥର ଆପଣମାନେ ଦେଖିଲେ, ଜଣେ ରତିକାନ୍ତ ବେହେରା ବୋଲି ଜଣେ, ରତିକାନ୍ତ ପରିଡ଼ା ବୋଲି କହିଲା ନା କ'ଣ ନା ବେହେରା, ରତିକାନ୍ତ ପରିଡ଼ା, ରତିକାନ୍ତ ପରିଡ଼ା ଆସିଥିଲେ, ବସିଥିଲେ। ଏଇ ଅନିରୁଦ୍ଧ ବାବୁ କିଛି ବର୍ଷ ତଳେ, ଅର୍ଥାତ୍ 15-16 ବର୍ଷ ତଳେ, ମୁଁ ଗୁଣପୁର ମଣ୍ଡଳୀରେ ପ୍ରଚାର କରୁ କରୁ ହଠାତ୍ ଏ ପ୍ରକାର ବାହାରି ଆସିଲା ସୁର ସାରଥୀ ଶଙ୍କର। ଆଉ ସିଏ ଆଜ୍ଞା ବସିଥିଲେ, ସେ ବହୁତ କି ମାନେ ରାଗିକି ବାଇବଲକୁ ଏମିତି ବାଇବଲ ଛାଡ଼ିକି ଯାଇଥିଲେ ଅବଶ୍ୟ, ନହେଲେ ସେ ସବୁବେଳେ ବାଇବଲକୁ କାନ୍ଧରେ ଏମିତି କରିକି ଚାଲନ୍ତି। ପଣ୍ଡିତ ତ। ଗୁଣପୁର ମଣ୍ଡଳୀରେ 150 ବର୍ଷ ହେଲାଣି, ମଣ୍ଡଳୀ 150 ବର୍ଷ ହେବାକୁ ଯାଉଛି, କେହି ଜଣେ ବି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇନାହାନ୍ତି। କେବଳ ଇଏ ହେଇଛି, କେବଳ ଖ୍ରୀଷ୍ଟିଆନ ଝିଅକୁ ବାହା ହେବା ପାଇଁ ଅନିରୁଦ୍ଧ ପରିଡ଼ା। ଇଏ ହେଉଛି କଥା। ସିଏ ଏବେ ମଣ୍ଡଳୀରେ ହେଉଛନ୍ତି ପୋଖ, ସିଏ ଯାହା କହିବେ ସେ। ଆଉ ସିଏ ପଳେଇଲେ। କିନ୍ତୁ ଗତ ଥର ଏଇଠି ମୁଁ କହୁ କହୁ କ'ଣ ଗୋଟେ କହୁ କହୁ ସିଏ କହିଲେ ନା ସୁର ସାରଥୀ କଥା। ମୁଁ ଖାଲି ଆଶ୍ରମଟା କଥା କହିଲି, ମନେ ପଡ଼ୁନି, ସେ ସବୁ କହିଦେଲେ। ରତିକାନ୍ତ ପରିଡ଼ା ହିନ୍ଦୁ ଲୋକ। ତାପରେ ପୁଣି ମୋ ପାଖରୁ ନମ୍ବର ନେଇକି ଗଲେ। ଇଏ ହେଉଛି କଥା। ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର କରିବା ବୋଲି ଲୋକେ ଜାଣନ୍ତୁ ଆଉ ଖ୍ରୀଷ୍ଟଙ୍କର ପରିଚାରକ ବୋଲି ଲୋକେ ଜାଣନ୍ତୁ, ତେବେ ଯାଇ ଆମେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବା। ଏ ଅଞ୍ଚଳରେ ପ୍ରଭୁ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶଂସିତ ହେବେ, ପ୍ରଭୁ ଉନ୍ନତ ହେବେ ଆଉ ଆମକୁ ବି ପ୍ରଭୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟବହାର କରିବେ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।